ମାଛ ପଡ଼ିଲା ନା? ଛୋଟ ଛୋଟ ଥିଲେ, ସ୍କୁଲରେ ପଢୁଥିଲେ ଏଇ ଜିନିଷ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ନିହାତି କହିବି। ଆପଣମାନେ ତ ଅବଭିୟସଲି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଉ କ'ଣ କହିବି, ତ ମୋର ଟିକେ ବ୍ଲଗ୍ ହେଲା ଏଡ଼ିଟ୍ କରିବାକୁ ଲେଟ୍ ହେଉଛି, ତ ସେଥିପାଇଁ ଏ ଭିଡ଼ିଓଟା ଲେଟ୍ରେ ଟିକେ ପଡ଼ୁଛି। ତ ବହୁତ ଜଲ୍ଦି ପଡ଼ିବା କଥା, ହେଲେ କ'ଣ କରିବି, ଯେଉଁଥିରେ ଏଡ଼ିଟ୍ କରେ ସିଏ ବି କାମ କରୁନି, ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ତ ଲେଟ୍ ଇଟ୍, ଛାଡ଼ନ୍ତୁ ସେ କଥା। ତ ଆଜି ହେଲା ମୁଁ କୁଆଡ଼େ ଯାଉଛି, ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଅବଭିୟସଲି ଜାଣିସାରିଥିବେ। ତ ପଞ୍ଚଲିଙ୍ଗେଶ୍ୱର ଯାଉଛି। ଆଉ ମୋ ବର୍ଥଡେରେ ଯାଇଥିଲି କିଛି ଦିନ ଆଗରୁ। ବାବା ଯଦି ଡାକୁଛନ୍ତି ତ କ'ଣ ପାଇଁ ଯିବିନି? ତ ସେଥିପାଇଁ ମୁଁ ବାହାରି ଗଲି। ଏଇଟା ଯିବାର ହଠାତ୍ କି ବି ପ୍ଲାନିଂ ହେଇଥିଲା, କିଛି ବି ନଥିଲା। ହଠାତ୍ ମାନେ ସେ ରାତିରେ ମୋତେ ଜଣାଇଲେ, ଯିବୁ ନା ନାହିଁ, ତ ଚା ମୋ ସହିତ। ତ ସେଥିପାଇଁ ମୁଁ ବି ବାହାରିଗଲି। ଆଉ ବହୁତ ମାନେ ସମସ୍ତେ ଗଲେ ଟିକେ ଭଲ ଲାଗେ। ହେଲେ ଚାରିଜଣ, ତଥାପି ଆମେ ମାନେ ଭଲରେ ମଜାମସ୍ତି କରିଛୁ। ଆଉ ମାନେ କ'ଣ, ବର୍ଷା ହେଉଛି, ବର୍ଷା ପାଗରେ ବୁଲିବା ତ ସହଜ କଥା ନୁହେଁ। ମୁଁ ଇଚ୍ଛା ହୁଏ ବୁଲିବା ପାଇଁ, କିନ୍ତୁ ମୋ ପାଇଁ ତ ବିଲକୁଲ ବି ଭଲ ନୁହେଁ, କାହିଁକି ନା ମୋର ଥଣ୍ଡା ଧରିଯିବ ଆଉ ପୁରା ଜ୍ୱର ହେଇଯିବ ମୋତେ। ଯେହେତୁ ପୁରା ସୌଖିନ ଛୁଆ ନା ମୁଁ, ସେଥିପାଇଁ ଇଚ୍ଛା କଲେ ବି ମୁଁ ବୁଲି ପାରେନି କିଛି। ଆଉ ଏ ରାସ୍ତାରେ ଯେ କାଦୁଅ ହେଇଛି ତ କ'ଣ କହିବି। ଏବେ ତ ବାଲେଶ୍ୱରରେ ବୁଡ଼ୁଛନ୍ତି ଉଠୁଛନ୍ତି ସମସ୍ତେ, ତ ଭାସି ହେଉଛନ୍ତି। ସେତେବେଳେ କିନ୍ତୁ ଏମିତି ଖାଲି ବର୍ଷା ହେଉଥିଲା ନର୍ମାଲି, କିନ୍ତୁ ବନ୍ୟା ବୁଡ଼ି ନଥିଲା। ପାଣି ଅଳ୍ପ ଅଳ୍ପ ଥିଲା, ଏତେ ଜୋର ଯେ ବନ୍ୟା ଏମିତି କିଛି ମୁଁ କେବେ ବି ଦେଖିନି। ଆଉ ବାଲେଶ୍ୱରରେ ମୁଁ ରହିବା ଭିତରେ ମୁଁ ପଞ୍ଚଲିଙ୍ଗେଶ୍ୱର ମାତ୍ର ତିନି ଥର ଆସୁଛି। ତ କ'ଣ କହିବି, ତ ଯେବେ ମାନେ ଠାକୁର ଡାକୁଛନ୍ତି ସେବେ ବି ମୁଁ ଯାଉଛି ବୋଧେ ଲାଗୁଛି ମୋତେ। ତ welcome, ଏଠି ଆମେ ଏଣ୍ଟ୍ରି ବି କରିଗଲୁ। ଆଉ ତ ଜାଣିଛନ୍ତି କିଛି ବାଟ। ବୁଲିବାର ନାହିଁ। ସେମାନେ ସେଠି ହେଲା ଗାଡ଼ି ରଖିତେ ଯାଇଛନ୍ତି, ଛିଡ଼ା ହେଇଛନ୍ତି। ଦିଦି ଆମର ଆସୁଛନ୍ତି ଏବେ ଗାଡ଼ି ରଖିକି, ଦେନ୍ ଆମେ ଉପରକୁ ଯିବା। ସେନ ଉଠିଥିଲି ନା, ବଢ଼ିଆ ଦେଖାଯାଉଥିଲା। ଏବେ ଟିକେ କମି ହେଇଛି।
ବର୍ଷା ହଉଥିଲା ନା?
ହଁ।
ମୁଁ ଜମା ମୁଣ୍ଡରେ ଦେଇନଥିଲି। ଇଏ କହିଲେ ସେ ସୁମାଟା ପଳେଇଥିଲା ଆମର ଏଇ ଭିଡ଼ିଓ ବନେଇ।
କେତେ ସୁନ୍ଦର ଦେଖାଯାଉଛି। ଭାସୁଛି। ଆମେ ସେଦିନ ଆସିଲେ ଭାସୁନଥିଲା। ଆଜି ବେଶୀ ପାଣି। ଏଇ ଛୁଆଟା କହୁଥିଲା କମ ବାଟ, ଯାଇ ହବନି।
ଡ୍ରେସ୍ ପିନ୍ଧିକି ଆଉ ଶାଢ଼ୀ ପିନ୍ଧିକି ତ।
ସିଢ଼ି ଚଢ଼ିକି ସମସ୍ତଙ୍କ ହାଲତ ଖରାପ। କେରକ ଲାଗୁଛି ଦିଦି? ପହଞ୍ଚିଗଲେ? ଆହୁରି ସିଢ଼ି ଅଛି। ପହଞ୍ଚିଗଲେ କିସ? ଆଗରୁ ଆଗରୁ ସେଠି ପାଣି ନା, ଆହୁରି ସେତିକି ରହିଲାଣି। ବଢ଼ିଆ ଦେଖାଯାଉଛି।
ହଁ।
ତ ସେଠୁ ଦୀପ ନେଇକି ଆସିଲେ। କିନ୍ତୁ ୟା କିଛି ଦିନ ଆଗରୁ ଯେ ମୁଁ ବର୍ଥଡେରେ ଆସିଥିଲି, ତ ସେଇଠି ଥିଲା ଷ୍ଟାଣ୍ଡଟା, ସେଇଠି ଦୀପ ଜଳାଉଥିଲେ। କିନ୍ତୁ ଯେହେତୁ ଏବେ ବର୍ଷା ହେଉଛି, ତ ସେଠି ନିଆଁ ମାନେ ଲାଗୁନି କି ମ୍ୟାଚେସ୍ ଦିଆସିଲି କିଛି ବି କାମ କରୁନି, ଆଉ ଦୀପ ତ ସେଠି ପୁରା ଲିଭିଯିବ। ତ ସେଇଥିପାଇଁ ବୋଧେ ୟାରି ଭିତରେ ହେଲା ଲଗାଉଛନ୍ତି। କିନ୍ତୁ ସେତେବେଳେ ତ ମୁଁ ଲଗେଇ ନଥିଲି। କିଛି କିଛି ନୂଆ ୟା ଭିତରେ, ମାନେ ଏଇ ବ୍ଲଗ୍ ଭିତରେ କିଛି ଇଣ୍ଟରେଷ୍ଟିଂ ବି ଅଛି, ଆପଣମାନେ ଫୁଲ୍ ଦେଖନ୍ତୁ ତ ଜାଣିପାରିବେ।
ଯାଇପାରିବ ନା? ଯାଇପାରିବ।
ହାତୀ ନୁହେଁ, ଭାଲୁ ଫାଲୁ ରହୁଥିବେ। ଏତେ ଉପରେ ହାତୀ ରହିବେ ନା? ଖାଇବେ।
ଆହା, ଲୋକମାନେ ସବୁ ଯାଉଛନ୍ତି ଦେଖୁନ।
ଭାଲୁ ଫାଲୁ ବାହାରନ୍ତି କି?
ଦେନେ ତମକୁ ଟେକିକି ନେଇକି ଯାଆନ୍ତେ।
ହଁ, ସେପଟେ ତ ଭାଲୁ ରେଣ୍ଡ।
ଜାଣି ତମେ କିସ କହିଥିଲ? ଓହୋ।
କହିବାକୁ ଚାହୁଁଛି, ମୁଁ ଆଗରୁ ମହିଳା ଥିଲି, ସେଇଆ କହିବାକୁ ଚାହୁଁଛି। ବର୍ଷାରେ ଆସିକି ସଫା ହେଇଗଲା।
ହଁ।
ଏତେ ଜୋର ଥୋଡ଼ି ପାଣି ଆସିବ, କେତେ ପାଣି ଆସୁଛି।
ସୁନ୍ଦର।
ଭଗବାନ ଛାଡ଼ି ନାହାନ୍ତି ସେ ପାହାଡ଼ ଉପରୁ।
ହଁ ଭାଇ, ମିଛ କହିକି ନେଇଯାଉଛ ନା ସତ କହିକି ନେଇଯାଉଛ?
ଏମିତି ଜିନିଷ ତୁ ଦେଖିନି।
ମାନେ ତମେ ଯେଟା ଦେଖେଇବ ମୁଁ ଦେଖିନଥିବି? ହଉ ବାବା, ମୁଁ ଦେଖିବି, ଏକ୍ସାଇଟେଡ ହେଇଛି। ସେଟା ଏଇ ପଟ ଦେଇକି ନା ଆର ପଟ ଦେଇକି ପାଣି ଯେ ବାହାରେ? ଏ ଦେଖିକି।
ତ ଆମେ ଯେତେ ଥର ବି ଆସିଛେ, କେଇଥର ବି ମୁଁ ଏଇ ଭିତରକୁ ଆସିନି। ଏଇଥର ଫାର୍ଷ୍ଟ ଟାଇମ୍, ମାନେ ଏଇ ଠାକୁର ଏଇଠି ଅଛନ୍ତି ଆଉ ଲୋକମାନେ ଏଇଠି ମାଛ ଧରୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ଆମେ ସେଇଠି ଆସିକି ଫଟୋ ଉଠେଇକି, ସେ ପାଣି ଅଛି ଟିକେ ଝରଣା ରକ, ସେଇଠି ଆମେ ଫଟୋ ଉଠେଇକି ପଳେଇ ଯାଉଥିଲେ। କିନ୍ତୁ ଏଇଠି ଗୋଟେ ଦେବୀ ରହୁଛନ୍ତି ଆଉ ନନା ବି ଏଇଠି ୟା ଭିତରେ ଅଛନ୍ତି, ପୂଜା କରୁଛନ୍ତି। ୟା ବିଷୟରେ କିଛି ବି ଜାଣିନଥିଲେ। ତ ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ଜଣେ ମାନେ ଦିଦି କହିଲେ ଆଉ ଆମେ ଆସିଛୁ। ଆଉ ଏଇଠି କ'ଣ ଗୋଟେ ଗଡ଼ିଆଟା ବି ଅଛି, ସେଇଠି ହେଲା ପାଣି ହେଲା କ'ଣ ବାହାରେ, ମୁଁ ସେଇଟା ବି କ୍ଲିଅର ସେ ଜାଣିନି।
ନା, ମାନେ ଆବିର୍ଭାବ କେମିତି ହେଲେ, କ'ଣ ହେଲେ?
ସେ ରଜା ଅମଳରୁ ସେ ରଜା ସବୁ ବାହାର କରିଥିଲେ ପଞ୍ଚଲିଙ୍ଗେଶ୍ୱର।
ନନାଙ୍କୁ ପଚାରିଲି, ବଣ ଭିତରେ କେମିତି ଠାକୁର ଆସିଲେ, କ'ଣ କିଛି ବି ସିଏ କହିପାରିବେ ଯେ ମୁଁ ଜାଣିନି, ମୁଁ ଆସିଲା ପାଖରୁ ଏମିତି ଅଛନ୍ତି। ସିଏ ଆନ୍ସର ଦଉଛନ୍ତି କି ଯେ ଏ ତ ଅଛି, ମୁଁ ଜାଣିବି କେମିତି? ଏମିତି ବ୍ୟବହାର କଲେ କି ଭଲ ଲାଗିଲାନି। ତ ଆମେ ପଚାରିକି ବି ମାନେ ଜାଣିବା ପାଇଁ ଚାହୁଁଥିଲୁ ଏଇଟାର, ଆଉ କିଛି ବି କଥା ନଥିଲା, କିନ୍ତୁ ହେଲେ ସିଏ ଏମିତି ହିଁ ଜବାବ ଦେଲେ।
ସେ କହିଲେ ଖାଲି ଶୁକେନି ବୋଲି, ନହେଲେ ତ କହିଥାନ୍ତେ ନା ଫୁଟା ପାଣି ବାହାରେ ବୋଲି। ମତେ ଏକଲା ଛାଡ଼ିକି ଚାଲି ରହିଯାଉଛ। ତମେ ଆଗେ ଉଠ, ତାପରେ ଯାଇକି।
ଏଇପଟେ ଯିବା କି ପୁରା?
ମାନେ ଏତେ ତଳକୁ ପୁରା ଚଢିକି।
ଆଜି ରାତିରେ ରହିଯିବା ସେଠି। ଆଉ ତ ଓହ୍ଲେଇକି ଆସିପାରୁନଥା, ସେ ଭାଲୁ ଫାଲୁଙ୍କର ଫିଷ୍ଟ ହେଇଯିବା ଆମେ।
ମାନେ ପୁରା କେହି ଚେ ଚା କିଛି ନାହିଁ। ଜାଗା ମାନେ ଜାଗା ଗୁଡାକ ଆଉ ପକ୍ଷୀ ରହିବେନି ନା।
ସେଟା ଶୀତ ଦିନିଆ ନା, ବର୍ଷାର ଯିଏ ଯାହା।
ତ ଏଇଠିକି ବି ଫାର୍ଷ୍ଟ ଟାଇମ୍ ଆସିଲେ, ମାନେ ସେପଟରୁ ବୁଲିକି ଆସିଲା ବେଳକୁ ସେଠି ଯେ ଝରଣା ଥାଏ, ସମସ୍ତେ ଫଟୋ ବି ଉଠୁଛନ୍ତି। ତା ଉପରେ ଆମେ ଦେଖିବା ପାଇଁ ଚାହୁଁଥିଲେ କି କ'ଣ ଅଛି। ତ ଏଇଠି ଗୋଟେ ମାନେ ଷ୍ଟାଚୁ ରଖା ହେଇଛି, ତ ଋଷି ରକ ଲାଗୁଛି, ତ ବସିଛନ୍ତି। ଆଉ ଏଇଠି ମାନେ ଛପରି ମାନେ ଯେମିତି ସବୁ ଲେଖୁଥାନ୍ତି ଆଗରୁ, ତ ସେମିତି ଷ୍ଟାଇଲର ସବୁ ଲେଖିଛନ୍ତି N+N, ଯାହା ବି ମାନେ କହିବୁ କ'ଣ।
କବୀର ଆଶ୍ରମ।
ଓହୋ, ତ ସେଠି ରହିବା କଥା।
ସେ ଏଇଠି ରୁହନ୍ତି, ସେଟା ତାଙ୍କ ଘର।
ତାଙ୍କର କିଛି ନାହିଁ।
ଏଇଠି ଦେଖ, ଜଣେ ବସି କେମିତି ଧ୍ୟାନ କରୁଛନ୍ତି ପୁରା।
ଡରିଗଲେ।
ଆଉ ମୁଁ ଡୋରିଆନ ଜାଣିଛୁ ନା?
ଦେଖ, ଡରୁଛନ୍ତି ଦେଖୁନି ଭାଇ।
ତ ବେସିକାଲି ଏଇ ଜାଗାକୁ ସମସ୍ତେ ଆସିଛନ୍ତି, ଏଇଠି ବି ଫଟୋ ଉଠେଇଛନ୍ତି, କିନ୍ତୁ ସେଇ ଉପରକୁ କେହି ଯାଇନାହାନ୍ତି। କିନ୍ତୁ ବହୁତ ଚଢ଼ିକି ଗଲେ, କିନ୍ତୁ ମାନେ ଆମେ ଜାଣିନଥିଲେ ଯେ ପୁରା ଭଲସେ ବି ଚଢ଼ିବା ପାଇଁ ଜାଗା ବି ଅଛି, ପାହାଚ ବି ଅଛି, କିନ୍ତୁ କେହି ବି ସେଇଟା ବି ଜାଣିନଥିବେ। ଗୋଟେ ସ୍ତ୍ରୀ ଲୋକ ବି ଗଲେ, ସିଏ ବି ଏମିତି ଚଢ଼ିକି ଗଲେ। ଆମେ ଭାବିଲେ ୟା ଭିତରେ ତାଙ୍କର ଘର ଅଛି କି ଥିବ। ଦେନ୍ ଏଇଠି ଟିକେ ଆମେ ଫଟୋ ସୁଟ୍ କଲେ, ଭିଡ଼ିଓ ବନେଇଲେ କିଛିଟା। ଆଉ ଏଇ ତ ବର୍ଷା ଦେଖିପାରୁଥିବେ। ତାପରେ ଦିଦି ଆଉ ଭାଇଙ୍କର କିଛିଟା ମୁଁ ଫଟୋ ଆଉ ଭିଡ଼ିଓ ବି ନେଲେ ଆମେ ସମସ୍ତେ ମିଶିକି।
ଫାଇନାଲି ଆମର ଫଟୋ ସୁଟ୍ ଭିଡ଼ିଓ ଦିଦିଙ୍କ, ତ ସେଇଟାକୁ ମୁଁ ବ୍ଲଗ୍ରେ ପକେଇବି। ଆଉ ବ୍ଲଗ୍ କରିନଥିଲି ଯେହେତୁ ମୋ ମୋବାଇଲରେ ହେଉଥିଲା, ତ ସେଇଟା ବି ମୁଁ ସେଇନୁ ପକେଇଦେବି, ଆଡ଼୍ କରିବି।
हाँ, वहाँ पे मछलियाँ पकड़ रहे हैं वो तालाब में।
ପୁରା ଉଦା ହେଇଯାଇଛି।
ତ ପ୍ରସାଦ ମିଳିବନି ମୋତେ।
ପଥରରୁ ଚଢ଼ିକି।
ହଁ, ସାଧା ଫାଧା ଖାଇବା ସେମିତି କିଛି ନାହିଁ। ମୁଁ କହିନି, ଆମେ ଯୋଉ ପ୍ରସାଦ ଖାଇବା ପ୍ଲାନ୍ ରଖୁଥିଲେ, ସେଟା ମିଳିବନି। କକା ବି
ଏବେ ଲୋକ ସବୁ କମିଗଲେଣି ଦେଖୁନୁ।
ଯେତେବେଳେ ଉପରକୁ ଥିଲେ ନା, ଏବେ କଣ ଯାଉଛ?
ତ ଏଇଠି ଟିକେ ବି ମୁଁ ଟିକେ ଏଇ ଜାଗାରେ ମୋତେ ଇଚ୍ଛା ଥିଲା ଫଟୋ ଉଠେଇବା ପାଇଁ, ଆଉ ଫଟୋ ଟିକେ ଉଠେଇଥିନି। ଆଉ ଏଇଟା ତ ଦେଖିପାରୁଥିବେ ବ୍ଲଗ୍, ଆଉ ଏମିତି ଷ୍ଟାଇଲର କିଛି ଫଟୋ, ଟିକେ ଚଷମା ପିନ୍ଧିକି ଟିକେ ଫଟୋ ତ ଏଇଠି ଟିକେ ଭଲ ଆସୁଥିଲା ଆଉ ସମସ୍ତେ ବି ଉଠଉଥିଲେ। ଏବେ ଟିକେ ଲୋକ ଫାଙ୍କା। ଆଉ ଏବେ ତ ଯେ ବନ୍ୟା ବୁଡ଼ିଛି, ଏଠି ତ ପୁରା ସୁଅର ଭାସୁଛି, ଦେଖିପାରୁଥିବେ। ଆଉ ସବୁଆଡ଼େ ମୁଁ ସେଠି କହିଥିଲି ନା, ମୁଁ ଏଠି ଆଉ ମାନେ ଉପରେ ଏଇ ପଥର ଉପରେ ବି ଦେଖିପାରୁଥିବେ, ଏଠି କ'ଣ ଗୋଟେ ନାଁ ଲେଖା ହେଇଛି। ମାନେ କେଇଠି ବି ଛାଡ଼ୁନାହାନ୍ତି ଏମାନେ, ମନ୍ଦିରର ବି ଏମିତି ନାଁ ଲେଖିକି ଯାଉଛନ୍ତି।
ଛୋଟ ଛୋଟ ଥିଲେ, ସ୍କୁଲରେ ପଢୁଥିଲେ ଏଇ ଜିନିଷ। ଏଇଗୁଡ଼ାକ ଲେଖା ଛାଡ଼ିଦିଅ ନା। କେତେ ଟଙ୍କାର?
ଦିଦି, ମୋ ପାଇଁ।
କିନ୍ତୁ ମୁଁ 15 ମିନିଟ୍ ଯେମିତି ଡେଲି ଭିଡ଼ିଓ କଲ୍ ଦେଖିବି ତୁ ବଜଉଛୁ।
ମୋ ଦରକାର ନାହିଁ, ଆଣି ଦିତେ ହବନି, ମୋର ବଜେଇ ପାରିବିନି।
ତ ସେଇଠି ସବୁ କିଛି ଜିନିଷ କିଣାକୁଣି କରିଥିଲୁ। ତାପରେ ଭୋକ ଲାଗିଲାଣି ପେଟରେ, ମାନେ ଏତେ ବାଟ ଚାଲିକି ବୁଲିକି ଆସିଲା ବେଳକୁ ପେଟରେ ନେଇ ଚୁହା ଦୌଡ଼ିଲାଣି। ତ ଏଇଠି ଟିକେ ବସିକି ସମସ୍ତେ ହେଲା କ'ଣ ମସଲା ମୁଢ଼ି ଖାଇଲେ। ବସିକି ତ ଖାଇଲେଣି ସେମାନେ, ନେଇ ଆଗୁଆ ଭାଇ ହେଙ୍କା ପଳେଇ ଗଲେ ବୋଲି ଆମେ ବି ତାଙ୍କ ସାଙ୍ଗରେ ଖାଇ ଖାଇ ଚାଲିଛୁ।
ହଁ।
ଦେନ୍ ସେଠୁ ଲେଟ୍ ହେଇଗଲାଣି, ଯେହେତୁ ଟାଇମ୍ ବହୁତ ହେଇଗଲାଣି, ମାନେ 4ଟା ଆଡ଼େ, ଏବେ ଖାଇବା କିଛି ମିଳିବନି। ତ ନୀଳଗିରିରେ ପହଞ୍ଚିକି ଆମେ ଭାବିଲୁ ଟିକେ ମନ୍ଦିର ଆଡ଼େ ଯିବା। ଆଉ ଏବେ ଯେ ରେଟ୍ରେ ବାହାଘର ଚାଲିଛି ସେଠି, ମାନେ 12ଟା କି 20ଟା ଖାନ୍ତରେ ଆମେ ଗଣିଲୁ କାର୍ ଛିଡ଼ା ହେଇଛି, ବାହାଘରିଆ କାର୍। ଆଉ ଏବେ ତ ଠାକୁର ହେଲା ସ୍ନାନ ପୂର୍ଣ୍ଣିମା ପରେ ହେଲା ଆମେ ଯାଇଥିଲୁ, ଯେହେତୁ ଠାକୁର ମନ୍ଦିର ନଥିବେ, ସେଥିପାଇଁ ଆମେ ଖାଲି ରଥ ଦେଖିକି ସେଇଠି ବାହାରେ ଜୁହାର ହେଇକି ପଳେଇ ଆସିଲୁ। ଆଉ ଦେନ୍ ପେଟରେ ଯେ ଏବେ ମୂଷା ଦୌଡ଼ୁଥିଲା। ତ ଏଇଠି ଆମେ ଗୋଟେ ବାଲେଶ୍ୱରରେ ଗୋଟେ ରେଷ୍ଟୁରାଣ୍ଟ ଦେଖିକି ରହିଲୁ, ହୋଟେଲ, ହଁ ହୋଟେଲ ବୋଧେ, ମୁଁ ଜାଣିପାରୁନି, କନଫ୍ୟୁଜ୍ ହେଉଛି। ତ ସେଇଟା ରେଷ୍ଟୁରାଣ୍ଟ ଦେଖିକି ବସିଲୁ। ଆଉ ଏଇସବୁ ତା ପାଖରେ ଆଭେଲେବୁଲ୍ ଥିଲା ସେତେବେଳକୁ, ନାଇଁ ସରିଗଲାଣି। ତ ଏବେ ସେ ଯାହା ବି ବନେଇକି ଦେଇପାରିଲେ, ଆମେ ଏଇସବୁ ଅର୍ଡ଼ର କରିଥିଲୁ ଆଉ ଖାଇଲୁ, ସବୁ ମିଶିକି ଖାଇଦେଲୁ, ଯାହା ବି ଟିକେ ପେଟ ପୁରିବ। ସବୁ ଭେଜ୍ ହିଁ ଥିଲା ଆଉ ବହୁତ ଭଲ ଟେଷ୍ଟ ବି ଥିଲା। ତ ଖାଇକି ଆସିଲା ପରେ ଆମକୁ ଲସି ଟିକେ ପିଇବା ପାଇଁ ଇଚ୍ଛା ହେଲା। ଆଉ ଏଇଠି ଭଲ ଲସି ଦିଏ, ମୁଁ ବହୁତ ଦିନ ପରେ ବି ପିଉଛି। ତ ଏମିତିରେ ତ ବାହାରିକି ଆସେନି, ତ ଆଜି ଯେହେତୁ ଆସିଛି ମାନେ ଟିକେ ପିଇ ଦେଇକି ଯିବା। ଆଉ ତ ସେଥିପାଇଁ ସେଠୁ ଟିକେ ପିଇ ଦେଇ ସାରିକି, କାମ ଥିଲା ବହୁତ, କାମ ସାରିଲା ପରେ ଆମେ ସପିଂ ମଲ୍ ଗଲୁ। ଆଉ ସପିଂ ମଲ୍ରେ ଦିଦି ଆଉ ଭାଇଙ୍କର କିଛିଟା ଜିନିଷ କିଣିବାର ଥିଲା। ଆଉ ଏମିତିରେ ତ ଦିଦିଙ୍କ ସାଙ୍ଗେ ତ ମୋର ଦେଖା ହେଇପାରେନି, ଯାହା ହଉ ଆଜି ବୁଲିବା ପାଇଁ ଗଲେ ବୋଲି ଦେଖା ହେଲା ଭଲସେ। ଆଉ ବାହା ହେଇସାରିଲା ପରେ ତ ସବୁ ଚେଞ୍ଜ ଜାଣିପାରୁଛନ୍ତି। ସିଏ ତ ତାଙ୍କ ଶାଶୁ ଘରେ କାମ ଦାମ ସବୁ କିଛି ଆଡ଼ଜଷ୍ଟ କଲା ବେଳକୁ ଆଉ ମୋ ସାଙ୍ଗରେ କଥା ହେଇତେ ବି ଟାଇମ୍ ମିଳୁନି। ତାପରେ ଆମେ ଟିକେ ADM ଛକରେ ହେଲା ଗୁପଚୁପ୍ ଖାଇଥିଲୁ। ଆଉ ଆଜି ପାଇଁ ଏତିକି। ଭଲ ଲାଗିଥିଲେ like, comment, subscribe. Bye bye.